ଅନୁଷ୍ଠିତ ହୋଇଯାଇଛି ଜିଲ୍ଲା ପାରମ୍ପରିକ ଲୋକ କଳାକାର ସଂଘର ବାର୍ଷିକ ସମ୍ମିଳନୀ। କନ୍ଧମାଳ ଜିଲ୍ଲା ପାରମ୍ପରିକ ଲୋକ କଳାକାର ସଂଘର ବାର୍ଷିକ ସମ୍ମିଳନୀ ଫୁଲବାଣୀ ବିସ୍ପଡ଼ାସ୍ଥିତ ପଞ୍ଚସଖା ବାବା ସଂକୀର୍ତ୍ତନ ମଣ୍ଡଳୀ କୋଠଘର ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଅକ୍ଷୟ କୁମାର କର୍ଣ୍ଣ ଉକ୍ତ ସମ୍ମିଳନୀରେ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଦକ୍ଷିଣ ଓଡ଼ିଶା କଳାକାର ସଂଘର ମହାସଚିବ ସୁଭାଷ ଚନ୍ଦ୍ର ସାହୁ ଯୋଗଦେଇ ସଭା କାର୍ଯ୍ୟକୁ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ ଏବଂ ସବୁ କଳାକାର ଏକ ବୋଲି ବାର୍ତ୍ତା ପ୍ରଦାନ ସହ କଳାକାରଙ୍କୁ ସଂଗଠିତ ହେବା ସହ ସମାଜରେ ଭାଇଚାରାର ଭାବଧାରାରେ ଚଳିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ବରିଷ୍ଠ ଆଇନଜୀବୀ ସତ୍ୟଜିତ ବେହେରା, ବରିଷ୍ଠ କଳାକାର ପ୍ରଦୀପ କୁମାର ସାହୁ, ସାମ୍ବାଦିକ କ୍ଷୀରୋଦ ସାହାଣୀ, ଜିଲ୍ଲା ସଂଯୋଜକ ସରୋଜ କୁମାର ପାତ୍ର, ଆଦିବାସୀ ପାଲା ଗାୟକ ଇନ୍ଦ୍ରଜିତ କହଁର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ କଳାକାରଙ୍କ ସମସ୍ୟା ଉପରେ ଆଲୋକପାତ କରିଥିଲେ ଏବଂ ସମସ୍ୟାର ସମାଧାନ ନିମନ୍ତେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସଂଘର ସମ୍ପାଦକ ପ୍ରଭାତ କୁମାର ବେହେରା ଅତିଥି ପରିଚୟ ସହ ସ୍ୱାଗତ ଭାଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର କୋଣ ଅନୁକୋଣରୁ ବହୁ ବରିଷ୍ଠ ଲୋକ କଳାକାର ସମେତ ବ୍ଲକସ୍ତରୀୟ ସଂଘ ସଭାପତି ଯୋଗ ଦେଇଥିଲେ। ବ୍ଲକସ୍ତରୀୟ ସଂଘ ସଭାପତି ରବୀନ୍ଦ୍ର ପ୍ରଧାନ, ଯୁବ ନାଟ୍ୟକାର ତଥା ସାମ୍ବାଦିକ ପ୍ରମୋଦ କୁମାର ଦଣ୍ଡସେନା, ସଦାନନ୍ଦ ପରାସେଠ, ତ୍ରିନାଥ ପଣ୍ଡା, ଶତପଥୀ ପ୍ରଧାନ, ସୁକାନ୍ତ ନାୟକ, ରମେଶ ଚନ୍ଦ୍ର ସାହୁ, ସରୋଜ କୁମାର, ଭକ୍ତବତ୍ସଲ ନାୟକ, ଗୁରୁ ଅଚ୍ୟୁତାନନ୍ଦ ବେହେରା ପ୍ରମୁଖଙ୍କୁ ଆଶୀର ସାହି ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ପୁଷ୍ପମାଲ୍ୟ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ସଦାନନ୍ଦ ପରାସେଠ ଧନ୍ୟବାଦ ଅର୍ପଣ କରିଥିଲେ। ଫୁଲବାଣୀରୁ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।